ନମସ୍କାର ମ୍ୟାମ୍।
ମ୍ୟାଡ଼ାମ, ଭଉଣୀ ଏବେ ଏବେ +3 ସରାଇଲେ, ତ ତାଙ୍କେ ନେଇକି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି। ଯଦି କରିପାରିବେନି କଲେ ମ୍ୟାରେଜ୍ କରିଦେବୁ, କାହିଁକିନା ଘରେ ଟଙ୍କା ପଇସାର ବେଶୀ ସମସ୍ୟା ଅଛି। ମୁଁ ବାଧ୍ୟ କରୁଥିଲି ମ୍ୟାରେଜ୍ କରିବା ପାଇଁ, କିନ୍ତୁ ଭଉଣୀ କହୁଛି ଯେ ବାହାଘର ପୂର୍ବରୁ ହିଁ ମୁଁ ଚାକିରି କରିବି। ଆଉ ମୁଁ ଶୁଣିଥିଲି ବିଦ୍ୟାସାଗର କ'ଣ ଗାଇଡାନ୍ସ ବେଶୀ କରେ, ତେଣୁକରି ଆମେ ଆସିଛୁ ଆପଣଙ୍କ ଠାରୁ କିଛି ସାହାଯ୍ୟ ପାଇବା ପାଇଁ। ଯଦି ଆପଣଙ୍କ ଠାରେ କିଛି ଗୋଟେ ଆମ ପ୍ରତି ସାହାଯ୍ୟ ଅଛି, ତାହେଲେ ଟିକେ କହିଦେଲେ ଭଲ ହୁଅନ୍ତା।
ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଠିକ୍ ଜାଗାକୁ ଆସି ପହଞ୍ଚି ଯାଇଛନ୍ତି। କାହିଁକି ନା ଏବେ ଆମର ଯାହା ବି ପୋଷ୍ଟ ବାହାରୁଛି, ଯେମିତିକି SSC, OSSSC ଓ SSSC ଅଣ୍ଡରରେ, ଯେମିତିକି ଓଡ଼ିଶା CGL ହଉ କି PO ହଉ କି RI ଅମିନ ହଉ କି ପୋଲିସ SI ହଉ, ଯାହା ବି କମ୍ପିଟେଟିଭ ପାଇଁ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ତ ଏବେ ଆମର ନୂଆ ବ୍ୟାଚ୍ ଆମର ଗୋଟେ ଆନାଉନ୍ସମେଣ୍ଟ ହେଇଛି। ତ ଆପଣ କୋଉଟା କରିବା ପାଇଁ ଚାହୁଁଛନ୍ତି?
ତୁ କୋଉଟା ଜବ୍ କରିବା ପାଇଁ ଚାହୁଁଛୁ କହିଦେ, ମ୍ୟାଡ଼ାମ ଗାଇଡ୍ କରିବେ।
ଓକେ ମ୍ୟାମ୍, ମୁଁ ତ +3 ମୋର ଏବେ ସରିଲା, ତ ମୁଁ ଏବେ ଚାହୁଁଥିଲି କମ୍ପିଟେଟିଭ କ୍ଲାସ୍ ପାଇଁ କିଛି ପ୍ରିପାରେସନ୍ କରିବି ବୋଲି। ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ ଆଗକୁ ବି ଆସୁଛି, ତ ଆପଣ ତ ଶୁଣିଲେ ଭାଇଠୁ ସେମିତି ସିଚୁଏସନ୍, ତ ଆପଣ ଟିକେ କୁହନ୍ତୁ, ମୁଁ ସେ ବିଷୟରେ କିଛି ଜାଣିନି। କମ୍ପିଟେଟିଭ କୋଉଟା କଲେ ବେଟର ହବ, ଟିକେ ମୋତେ ସେ ବିଷୟରେ ଗାଇଡ୍ କରିଦେଲେ ମୁଁ ସେଇ ହିସାବରେ ପ୍ରିପାରେସନ୍ କରିବି।
କରିବା ପାଇଁ ଚାହୁଁଛନ୍ତି, ଆମର ଗୋଟେ ନୂଆ ବ୍ୟାଚ୍ ଲଞ୍ଚ ହେଉଛି, ଯୋଉଟାକି BSR bank ରହୁଛି ବ୍ୟାଚ୍ଟା। ତ ଆପଣ ଯଦି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ପ୍ରିପାରେସନ୍ କରିବା ପାଇଁକି, ଆମର ରହୁଛି ହେଲା ବ୍ୟାଙ୍କିଙ୍ଗ, SSC, railway batch ଯେଉଁ ରହୁଛି, ସେଥିରେ ଆପଣଙ୍କର ଟୋଟାଲ ଓଡ଼ିଶାର ଯେତିକି ଏକ୍ଜାମ୍ ରହୁଛି, ତା ପାଇଁକି ଆମେ ପ୍ରିପାରେସନ୍ କରୁଛୁ। ଯେମିତି OSSC CGL ରହୁଛି, SSC CGL, CHSL ରହୁଛି, RI ରହୁଛି, PO ରହୁଛି, WU ରହୁଛି, ସୁପରଭାଇଜର ରହୁଛି। ତ ସବୁ ଜିନିଷର ରହୁଛି ହେଲା କ୍ଲାସେସ୍ ରହୁଛି। ଆଚ୍ଛା, ଆପଣ ଯୋଉ ବ୍ୟାଚ୍ କଥା କହୁଛନ୍ତି, ସେ ନୂଆ ବ୍ୟାଚ୍ ଗୋଟେ ଷ୍ଟାର୍ଟ ହେଇଛି। ତ ସେଇଟା ରହୁଛି 8ଟାରୁ 10ଟା ବ୍ୟାଚ୍ ଟାଇମିଂ ରହୁଛି। ସେଇଟା 6 ମାସର ତମର କୋର୍ସର ଡ୍ୟୁରେସନ୍ ରହିବ, କିନ୍ତୁ ତମ ଫୋନରୁ 1 ଇୟର ସବସ୍କ୍ରିପସନ୍ ରହିବ, ଠିକ୍ ଅଛି? ସେ ସବସ୍କ୍ରିପସନ୍ ଯୋଉ ରହିବ, ସେଇଥିରେ ତମର କ୍ଲାସେସ୍ ରହିବ, ରେକର୍ଡିଂ ରହୁଛି, ତା ସହିତ ଟେଷ୍ଟ ହେରିକା ଦଉଛି। ତ ସେଇଟାକୁ ତମେ ଆଉ ଯୋଉଟାକି ବର୍ଷ ଭିତରେ ନ ବଜେଇ ପାରିବ, ତମେ 8 ମାସ ଭିତରେ ସେ କୋର୍ସ ମାନେ ଏକ୍ଜାମ ବଜେଇ ପାରିବ। ଆଉ ତମ ଭାଇ ତମକୁ ସେଇଟା ବାହାଘର କଲେ ତମେ ନିଜେ ନିଜେ ଜବ୍ କରି ନିଜେ ବାହା ହେଇପାରିବ, ଠିକ୍ ଅଛି? ଆମର ଡିସେମ୍ବର 1ରେ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଛି। ନୂଆ ବ୍ୟାଚ୍ରେ ଆପଣ ଜଏନ୍ ହେଇଯାଆନ୍ତୁ, ଜଏନ୍ ହେଇକି କ୍ଲାସ୍ ଷ୍ଟାର୍ଟ କରିଦିଅନ୍ତୁ।
ବର୍ଷଟା ଭିତରେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବୁ ତ? ତେଣୁକରି ଆଣିଛି। ଯଦି କରିପାରିବନି କହିଲେ ମ୍ୟାରେଜ୍ କରିକି ସିଧା ଶାଶୁ ଘରକୁ ପଠେଇଦେବି।